ପିଲାମାନେ, ଆଜି ଆମେ ତ୍ରିଭୁଜ ବିଷୟରେ କିଛି ପଢିବା। ତୁମ ବହିର ଚାପ୍ଟର 2। ତେଣୁ ତ୍ରିଭୁଜ କଣ, ତ୍ରିଭୁଜ କେତେ ପ୍ରକାର, ତ୍ରିଭୁଜର କେତୋଟି ବାହୁ, ତ୍ରିଭୁଜର କେତୋଟି ଶୀର୍ଷ ଓ ତ୍ରିଭୁଜର କେତୋଟି କୋଣ, ଏ ବିଷୟରେ ଆମେ ସବିଶେଷ ତଥ୍ୟ ଆଜି ଜାଣିବା। ତେଣୁ ପିଲାମାନେ, ଏଇ ଭିଡିଓଟି ଦେଖିବା ପୂର୍ବରୁ ଯୋଉମାନେ ଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ସେୟାର କରିବ ଏବଂ ଲାଇକ୍ କରିବ। ଆଉ ମଧ୍ୟ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବ, ତାହେଲେ ନୂଆ ନୂଆ ଭିଡିଓ ତୁମମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତେଣୁ ପ୍ରଥମେ ଦେଖିବା ତ୍ରିଭୁଜ। ତ୍ରିଭୁଜ କଣ? ତ୍ରିଭୁଜ ତାକୁ ସିମ୍ବଲିକାଲି ଆମେ ଏଇ ଟାଇପର ଲେଖିଥାଉ। ତ୍ରିଭୁଜ ବା ତ୍ରିଭୁଜ AB ରେଖାଖଣ୍ଡ, BC ରେଖାଖଣ୍ଡ ଓ CA ରେଖାଖଣ୍ଡର ସଂଯୋଗରେ ତିନି ବାହୁର ବା ତିନୋଟି ବିନ୍ଦୁ ଏ ବି ସି, ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥିତ ନଥିଲେ, ଏକ ସରଳ ରେଖାରେ ଅବସ୍ଥିତ ନଥିଲେ, ଅର୍ଥ ଏକ ସରଳ ରେଖାରେ ଯଦି ଅବସ୍ଥିତ ରହିଯିବେ ତାହେଲେ ଏଇ ଟାଇପର ହେଇଯିବ। ମନେକର ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ଯଦି ଏକ ସରଳ ରେଖାରେ ଅବସ୍ଥିତ ରହିଯିବେ ତାହେଲେ ଏହା ତ୍ରିଭୁଜ ହେଇପାରିବ ନାହିଁ, ଏହା ଗୋଟେ ରେଖା ହବ। ତେଣୁ ତିନୋଟି ବିନ୍ଦୁ ଏ, ବି, ସି ବିନ୍ଦୁ, ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନଥିଲେ AB ରେଖାଖଣ୍ଡ, BC ରେଖାଖଣ୍ଡ ଓ CA ରେଖାଖଣ୍ଡର ସଂଯୋଗରେ ABC ତ୍ରିଭୁଜ ସୃଷ୍ଟି ବା ABC ତ୍ରିଭୁଜ ଗଠିତ ହୋଇଥାଏ। ତେଣୁ ଏଠାରେ ଦେଖ ପିଲାମାନେ, ମୁଁ ତ୍ରିଭୁଜଟି କରିଛି ହ୍ୱାଇଟ ବୋର୍ଡରେ। ଏ, ବି, ସି ଏଇ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ଆଉ ଥରେ କରିଦଉଛି ଦେଖ, ଏ ବିନ୍ଦୁ, ବି ବିନ୍ଦୁ, ଏଠି ରହିଲା ସି ବିନ୍ଦୁ। ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ଏକ ସରଳ ରେଖାରେ ଅବସ୍ଥିତ ରହିବେ ମିନ୍ସ ଏଇ ଟାଇପର ରହିବେ। ତେଣୁ ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, AB ରେଖାଖଣ୍ଡ, BC ରେଖାଖଣ୍ଡ ଓ CA ରେଖାଖଣ୍ଡର ସଂଯୋଗରେ ABC କୋଣ, ସରି, ABC ତ୍ରିଭୁଜ ସୃଷ୍ଟି। ତାହେଲେ ଏଠାରେ ଆମେ କହିବାକୁ ଏହାକୁ ABC ତ୍ରିଭୁଜ ବା ଏଇ ତ୍ରିଭୁଜଟିର ନାଁ କଣ ନା ABC ତ୍ରିଭୁଜ। ଆମେ ଲେଖିଲା ବେଳେ ଏଇ ଟାଇପର ଲେଖିଥାଉ, ABC ତ୍ରିଭୁଜ ବା ତ୍ରିଭୁଜ ABC। ଠିକ ଅଛି ପିଲାମାନେ, ତେଣୁ ABC ତ୍ରିଭୁଜ ଏଥିପାଇଁ କଣ ଦରକାର ନା ତିନୋଟି ନୈକରେଖୀ ବିନ୍ଦୁ, ଅର୍ଥ ଏକ ରେଖାରେ ଉପସ୍ଥିତ ନଥିବା ତିନୋଟି ବିନ୍ଦୁ ପ୍ରଥମେ ନବା ଏବଂ ସେମାନଙ୍କ ଦ୍ୱାରା ଗଠିତ ତିନୋଟି ରେଖାଖଣ୍ଡ AB ରେଖାଖଣ୍ଡ, BC ରେଖାଖଣ୍ଡ, CA ରେଖାଖଣ୍ଡର ସଂଯୋଗରେ ABC ତ୍ରିଭୁଜ ଗଠିତ ହୋଇଥାଏ। ଅର୍ଥ AB ରେଖାଖଣ୍ଡ ୟୁନିୟନ BC ରେଖାଖଣ୍ଡ ୟୁନିୟନ CA ରେଖାଖଣ୍ଡରେ ABC ତ୍ରିଭୁଜ ସୃଷ୍ଟି। ଠିକ ଅଛି ପିଲାମାନେ, ତାହେଲେ ଏଠାରେ ଆମେ ଜାଣିଲେ ABC ତ୍ରିଭୁଜ କେମିତି ଗଠିତ। ତାପରେ ଦେଖିବା ABC ତ୍ରିଭୁଜରେ ବା ଏକ ତ୍ରିଭୁଜରେ କେତୋଟି ଶୀର୍ଷ ଥାଏ? କେତୋଟି ଶୀର୍ଷ ଥାଏ? ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ, ଶୀର୍ଷ ବିନ୍ଦୁ ତିନୋଟି। ଶୀର୍ଷ ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ବା ଯଦି ଆଉ ଏ ଟାଇପର ତ୍ରିଭୁଜ କରାଯାଏ PQR, ତାହେଲେ ଏଠି ଶୀର୍ଷ ବିନ୍ଦୁ କେତୋଟି ନା ତିନୋଟି। ପି ବିନ୍ଦୁ ଶୀର୍ଷ ବିନ୍ଦୁ, କ୍ୟୁ ଶୀର୍ଷ ବିନ୍ଦୁ, ଆର ଶୀର୍ଷ ବିନ୍ଦୁ। ତାହେଲେ କେତୋଟି ଶୀର୍ଷ ବିନ୍ଦୁ ହେଲା ନା ତିନୋଟି ଶୀର୍ଷ ବିନ୍ଦୁ ହେଲା। ତାହେଲେ ତାକୁ କୁହାଯାଏ ବା କୌଣିକ ବିନ୍ଦୁ। ଏହାକୁ ଆମେ କୌଣିକ ବିନ୍ଦୁ ବୋଲି କହିପାରିବା। ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର ବିନ୍ଦୁ ବା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏହାକୁ କୌଣିକ ବିନ୍ଦୁ କହିପାରିବା ବା ଶୀର୍ଷ ବିନ୍ଦୁ ମଧ୍ୟ କହିପାରିବା। ତାହେଲେ ଠିକ ଅଛି, ଆମେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଜାଣିଲେ। କେତୋଟି ବାହୁ ନା এবି ବାହୁ, ବିସି ବାହୁ, ସିଏ ବାହୁ। ଏଇଟା ନମ୍ବର 1 ବାହୁ, ନମ୍ବର 2 ବାହୁ, ନମ୍ବର 3 ବାହୁ। ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ଆଉ ମଧ୍ୟ ତିନୋଟି କୋଣ। ଏ କୋଣ, ବି କୋଣ, ସି କୋଣ। ଏ କୋଣ, ଏଇ କୋଣ ହଉଛି, ଏହାର ପୁରା ନାମ ହଉଛି ବି ଏ ସି କୋଣ। ବି ଏ ସି କୋଣ ବା ଏ କୋଣ, ସର୍ଟକଟରେ ଆମେ କହିପାରିବା ଏ କୋଣ। ଏ ବି ସି କୋଣ, ଏ ବି ସି କୋଣ ବା ସର୍ଟକଟରେ କହିପାରିବା ବି କୋଣ। ବି ସି ଏ କୋଣ, ବି ସି ଏ କୋଣ ବା ସର୍ଟକଟରେ ଆମେ କହିପାରିବା ସି କୋଣ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଆମର ତ୍ରିଭୁଜର କେତୋଟି କୋଣ? ତିନୋଟି କୋଣ। 1 ନମ୍ବର, 2 ନମ୍ବର, ଇଏ ହେଲା 3 ନମ୍ବର। ତାହେଲେ କୋଣ ତିନୋଟିର ନାଁ କଣ ନା BAC, ABC, BCA। Particular ଏଇ ତ୍ରିଭୁଜରେ ଯେହେତୁ ଆମେ ନାଁ ଦେଇଛେ ABC, ତେଣୁ ତାର କୋଣ ହେଲା ଏ କୋଣ, ବି କୋଣ, ସି କୋଣ। ଯଦି ଆମେ ଏ ଟାଇପର ତ୍ରିଭୁଜ ନେଇଥାନ୍ତେ ନା ଏଲ ଏମ୍ ଏନ୍, ତାହେଲେ ଏଠାରେ ସେମିତି କୋଣ କିଏ କିଏ ହବ ନା ଏଲ କୋଣ, ଏମ୍ କୋଣ ଓ ଏନ୍ କୋଣ। ବାହୁ ଏଲ ଏମ୍ ବାହୁ, ଏମ୍ ଏନ୍ ବାହୁ, ଏନ୍ ଏଲ୍ ବାହୁ। ତାପରେ ଶୀର୍ଷ ଏଲ ଏମ୍ ଏନ୍ ଶୀର୍ଷ ବିନ୍ଦୁ। ତାହେଲେ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣ। ତେଣୁ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣ। ଠିକ ଅଛି, ତାହେଲେ ତାପରେ ଜାଣିବା ଆମେ କଣ? ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ ବା ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ ବା ସମ୍ମୁଖୀନ କୋଣ, ସଂଲଗ୍ନ କୋଣ ବା ସଂଲଗ୍ନ ବାହୁ ଓ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ବା ଅନ୍ତର୍ଗତ ବାହୁ। ବର୍ତ୍ତମାନ ଆମେ ଜାଣିବା ସମ୍ମୁଖୀନ ବାହୁ ବା ସମ୍ମୁଖୀନ କୋଣ, ସଂଲଗ୍ନ ବାହୁ ବା ସଂଲଗ୍ନ କୋଣ, ସଂଲଗ୍ନ ବାହୁ ବା ସଂଲଗ୍ନ କୋଣ, ଅନ୍ତର୍ଗତ ସଂଲଗ୍ନ ବାହୁ ବା ସଂଲଗ୍ନ କୋଣ, ଅନ୍ତର୍ଗତ ବାହୁ ବା ଅନ୍ତର୍ଗତ କୋଣ। ତାହେଲେ ଅନ୍ତର୍ଗତ ବାହୁ ବା ଅନ୍ତର୍ଗତ କୋଣ। ତେଣୁ ସମ୍ମୁଖୀନ ବାହୁ କାହାର ନା କୋଣର। ସମ୍ମୁଖୀନ ବାହୁ ଏ ବି ବାହୁ ସି କୋଣର, ସି କୋଣର ସମ୍ମୁଖୀନ ବାହୁ କିଏ ନା ଏ ବି। ଏ କୋଣର ସମ୍ମୁଖୀନ ବାହୁ କିଏ ନା ବି ସି। ସି କୋଣର ସମ୍ମୁଖୀନ ବାହୁ କିଏ ନା ଏ ବି। ଏ ଗଲା ସମ୍ମୁଖୀନ ବାହୁ। ସମ୍ମୁଖୀନ କୋଣ, ଏ ବି ବାହୁର ସମ୍ମୁଖୀନ କୋଣ ସି କୋଣ, ଏସି ବାହୁର ବା ସିଏ ବାହୁର ସମ୍ମୁଖୀନ କୋଣ ବି କୋଣ, ବିସି ବାହୁର ସମ୍ମୁଖୀନ କୋଣ ଏ କୋଣ, ତା ସାମ୍ନାରେ ଅବସ୍ଥିତ। ଯିଏ ଯାହା ସାମ୍ନାରେ ଅଛି ତାକୁ କୁହାଯାଏ ସମ୍ମୁଖୀନ କୋଣ। ଠିକ ଅଛି, ସମ୍ମୁଖୀନ ବାହୁ ବା ସମ୍ମୁଖୀନ କୋଣ। ତାହେଲେ এবି ବାହୁର ସମ୍ମୁଖୀନ କୋଣ ସି କୋଣ ବା ସି କୋଣର ସମ୍ମୁଖୀନ ବାହୁ এবି ବାହୁ। ବି କୋଣର ସମ୍ମୁଖୀନ ବାହୁ ଏସି ବା ଏସି ବାହୁର ସମ୍ମୁଖୀନ କୋଣ ବି କୋଣ। ସେମିତି ବିସି, ବିସି ବାହୁର ସମ୍ମୁଖୀନ କୋଣ ଏ କୋଣ ବା ଏ କୋଣର ସମ୍ମୁଖୀନ ବାହୁ ବିସି ବାହୁ। ଠିକ ଅଛି ପିଲାମାନେ, ତାପରେ ଯିବା ସଂଲଗ୍ନ। ସଂଲଗ୍ନ ବାହୁ। ସଂଲଗ୍ନ ବାହୁ ବା ସଂଲଗ୍ନ କୋଣ ଲାଗିକିରି ଥିବ। ସଂଲଗ୍ନ ମିନ୍ସ ଲାଗିକିରି ଥିବ। ସଂଲଗ୍ନ ବାହୁ ବା ସଂଲଗ୍ନ କୋଣ ଲାଗିକିରି। ଆମେ ପ୍ରଥମେ ଚିନ୍ତା କରିବା ଏବି ବାହୁର, ଏବି ବାହୁକୁ କେଉଁ କୋଣ ଦୁଇଟି ଲାଗିକିରି ଅଛି। ଏ ବି ବାହୁକୁ ଏ କୋଣ ଲାଗିଛି, ବି କୋଣ ଲାଗିଛି। ତାହେଲେ ଏ ବି ବାହୁର ସଂଲଗ୍ନ କୋଣ କିଏ ନା ଏ କୋଣ ବି କୋଣ। ସଂଲଗ୍ନ ବାହୁ ଏ କୋଣକୁ କେଉଁ ବାହୁ ଦୁଇଟି ଲାଗିଛି? ଏ କୋଣର ସଂଲଗ୍ନ ବାହୁ କିଏ ନା ଏ ବି ବାହୁ, ଏସି ବାହୁ। ବି କୋଣକୁ କେଉଁ ବାହୁ ଦୁଇଟି ଲାଗିଛି? ବି କୋଣକୁ ଏ ବି ବାହୁ ଲାଗିଛି, ବିସି ବାହୁ ଲାଗିଛି। ସି କୋଣକୁ କେଉଁ ବାହୁ ଦୁଇଟି ଲାଗିଛି? ସି କୋଣ। ଦେଖ ପିଲାମାନେ, ସି କୋଣ, ଏଇଟା ସି କୋଣ। ସି କୋଣ କେଉଁ ବାହୁ ଦୁଇଟି ନା ଏ ବି ବାହୁ ଓ ବିସି ବାହୁ। ତାହେଲେ ସି କୋଣର ସଂଲଗ୍ନ ବାହୁ ଏସି ଓ ବିସି। ତେଣୁ ସଂଲଗ୍ନ ବାହୁ, ସଂଲଗ୍ନ କୋଣ। ତାପରେ ଯିବା ଅନ୍ତର୍ଗତ ବାହୁ ଓ ଅନ୍ତର୍ଗତ କୋଣ। ଅନ୍ତର୍ଗତ ବାହୁ, ଅନ୍ତର୍ଗତ ଅର୍ଥ ମଧ୍ୟରେ ଅଛି, ଅନ୍ତର୍ଗତ। ତେଣୁ ଅନ୍ତର୍ଗତ ଏ କୋଣ ଓ ବି କୋଣର, ଏ କୋଣ ବି କୋଣର ଭିତରେ କୋଉ ବାହୁ ଅଛି ନା ଏ ବି ବାହୁ। ତାହେଲେ ଏ କୋଣ ବି କୋଣର ଅନ୍ତର୍ଗତ କୋଣ, ଏ ସରି, ଏ କୋଣ ବି କୋଣର ଅନ୍ତର୍ଗତ ବାହୁ ହେଲା ଏ ବି ବାହୁ। ସେମିତି ସି କୋଣର ଅନ୍ତର୍ଗତ, ଏ ସରି, ବିସି, ବିସି ବାହୁ ଓ ଏସି ବାହୁର ଅନ୍ତର୍ଗତ କୋଣ ସି କୋଣ। ସେମିତି ଏସି ବାହୁ ଓ ଏବି ବାହୁର ଅନ୍ତର୍ଗତ କୋଣ ଏ କୋଣ। ଆଉ ଥରେ ଟିକେ କ୍ଲିୟର କରିଦଉଛି। ଅନ୍ତର୍ଗତ ବାହୁ, ଅନ୍ତର୍ଗତ କୋଣ। ଅନ୍ତର୍ଗତ ବାହୁ ମିନ୍ସ ବା ଅନ୍ତର୍ଗତ କୋଣ ମିନ୍ସ ଯୋଉଟା ମଧ୍ୟରେ ଥିବ। ତେଣୁ ଏ କୋଣ ଓ ବି କୋଣର ଅନ୍ତର୍ଗତ ବାହୁ ଏ ବି ବାହୁ, ବି କୋଣ ସି କୋଣର ଅନ୍ତର୍ଗତ ବାହୁ ବିସି ବାହୁ, ଏ କୋଣ ସି କୋଣର ଅନ୍ତର୍ଗତ ବାହୁ ଏ ବି ବାହୁ। ଅନ୍ତର୍ଗତ କୋଣ ଏ କୋଣଟା ଏ ବି ବାହୁ ଓ ଏସି ବାହୁର ଅନ୍ତର୍ଗତ କୋଣ। ସେମିତି ବି କୋଣ ଏ ବି ବାହୁ ଓ ବିସି ବାହୁର ଅନ୍ତର୍ଗତ କୋଣ। ସେମିତି ସି କୋଣ ଏସି ବାହୁ ଓ ବିସି ବାହୁର ଅନ୍ତର୍ଗତ କୋଣ। ତେଣୁ ଏହା ହିଁ ଆମର ଆଜିର ଥିଲା ଟପିକ। ତାହେଲେ ତ୍ରିଭୁଜ କଣ ଆମେ ପ୍ରଥମେ ଜାଣିଲେ। ତ୍ରିଭୁଜ କଣ, ତ୍ରିଭୁଜର କେତୋଟି ଶୀର୍ଷ, କେତୋଟି ବାହୁ, କେତୋଟି କୋଣ ଏବଂ ତ୍ରିଭୁଜର ଅନ୍ତର୍ଗତ କୋଣ କଣ, ସଂଲଗ୍ନ କୋଣ କଣ, ସଂଲଗ୍ନ ବାହୁ କଣ, ସଂଲଗ୍ନ କୋଣ କଣ, ଏ ବିଷୟରେ ଆମେ ଆଜି ଜାଣିଲେ। ତେଣୁ ତଥାପି ଯଦି ପିଲାମାନେ ତୁମମାନଙ୍କର ଯଦି ଡାଉଟ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବ। ତା ସହିତ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖକୁ ଆହୁରି ଅନେକ ଅନେକ ନୋଟିଫିକେସନ ଯାଇପାରିବ। ଠିକ ଅଛି ପିଲାମାନେ, ବାଏ ବାଏ।